ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସମିତା, welcome to my channel.
ଏଇଠି ମୁଁ ନେଇଛି 3ଟା ପିଆଜ, କିଛି ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର। ଏବେ ଆମର ଚୁଡ଼ାଟାକୁ ଭଲସେ ଭାଜିଦେବା। ଦୋକାନରୁ ହିଁ କିଣା ହେଇକି ଆସିଛି ଏଇ ଚୁଡ଼ାଟା। ଭାଜିଦେବା ପୁରା।
ଏବେ ମୁଁ ଆ ପୂର୍ବରୁ ଆଉ ଗୋଟେ ଥର ଭାଜି ଦେଇଥିଲି, ଏବେ 2 ନମ୍ବର ଥର ଭାଜିକି ପକେଇଲି। ଏଠି ପିଆଜ ଭଲସେ କାଟି ଦେଇଛି ପୁରା ପତଲା, ଆଉ ଲଙ୍କାଟା ଆକ୍ଚୁଆଲି ଧୋଇ ଦେଇଛି, ଭୃସଙ୍ଗ ପତ୍ର ବି ଧୁଆ ହେଇଛି।
ଏବେ ଆମେ ତେଲ ପକାଇବା। ତା ପାଇଁ ଆକ୍ଚୁଆଲି ଟିକେ ଅଧିକ ତେଲ ପକାଇବେ, କାହିଁକିନା ଏଇଟା ଭଜା ହେବ ନା, ଭଲ ଲାଗିବ ଟିକେ ଅଧିକ ତେଲ ପକାଇବେ। ଏତିକି ତେଲ ବି ପାଇବନି। ଏବେ ଆମେ ପକାଇବା କିଛି ଜିରା। ଜିରା ଆମର ହେଇଗଲା। ଏବେ ଏଥିରେ ପକାଇବା କିଛି ଏବେ ଆମେ ପକାଇବା ତେଲ, ଭେସୁଙ୍ଗା ପତ୍ର, ଆମର ଲଙ୍କା, ଭେସୁଙ୍ଗା ପତ୍ର ଆମର ହେଇଗଲା। ଏବେ ଆମେ ପକାଇବା କଟା ହେଇ ରଖିଥିବା ପିଆଜ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଏହାକୁ ଭଲସେ ମିଶାଇବା। ଏବେ ଆମେ ଚୁଡ଼ାକୁ ଭଲସେ ମିଶାଇଦେବା, ବାକି ଉପରେ ଉପରେ ସବୁ ଚୁଡ଼ା ପକାଇବା। ଏବେ ଗ୍ୟାସ୍କୁ ସିମ୍ କରିଦେବା। ଏବେ ଆମର ଚୁଡ଼ା ପକାଇବା। ଏବେ ଆମର ଚୁଡ଼ାକୁ ଭଲସେ ଗୋଳେଇବା। ପୁରା ଧୀରେ ଧୀରେ କରି ଗୋଳେଇବା, ନାଇଁ ତ ମିକ୍ସ ହେବନି। ପୁରା ଲୋ ଫ୍ଲେମ୍ରେ କରିବା। ଟିକେ ପେସେନ୍ସ ରଖି କରିବାକୁ ପଡ଼ିବ। କଡ଼େଇଟା ଆମର ଆକ୍ଚୁଆଲି ଛୋଟ ହେଇଯାଉଛି। ଭଲସେ ଗୋଳେଇ।
ଏବେ ଆମର ହେଇଗଲା। ଗ୍ୟାସ୍ ବନ୍ଦ କରିକି ଆକୁ ଏବେ କୁଲାରେ ରଖିଦେବା, ଟିକେ ଥଣ୍ଡା ହେବା ଯାଏ। ତାକୁ ଖେଳେଇକିନା ରଖିଦେବେ।
ଦେଖନ୍ତୁ, ଖୁବ୍ ଭଲ ଭାବରେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା। ଆପଣ ଚୁଡ଼ା ସନ୍ତୁଳା କହିପାରିବେ, ଚୁଡ଼ା ଭଜା କହିପାରିବେ, ଯାହା ବି ଆପଣଙ୍କର ଇଚ୍ଛା। ଆଉ ୟାକୁ ଆପଣ ଆରାମସେ ଷ୍ଟୋର୍ କରିପାରିବେ 15 ଦିନ। ବହୁତ କ୍ରିସ୍ପି ବି ହେଇଛି, ଦେଖନ୍ତୁ ଆପଣ, ସାଉଣ୍ଡ ଶୁଭୁଛି, ଦେଖନ୍ତୁ। ଏବେ ଆମେ ୟାକୁ ଡବାରେ ଷ୍ଟୋର୍ କରିଦେବା ଟିକେ ଥଣ୍ଡା ହେଇଗଲା ପରେ। ଏବେ ଆମର ପ୍ୟାକ୍ ହେଇଗଲା। ଦେଖନ୍ତୁ, ଦେଶୀ କୋକୋନଟ୍ ଡବା ଭିତରେ ଆମର ଚୁଡ଼ା ସନ୍ତୁଳା। ଏଇଟା ହିଁ ତ ଓଡ଼ିଆ ଫ୍ୟାମିଲି, ଇଣ୍ଡିଆନ୍ ଫ୍ୟାମିଲି ଆକ୍ଚୁଆଲି। ଦେଖ, ଆପଣ 15 ଦିନ ଖଣ୍ଡେ ଷ୍ଟୋର୍ କରିପାରିବେ। ଏଥିରେ ଆପଣ କ'ଣ ଆଡ଼୍ କରିପାରିବେ? ମିକ୍ସଚର୍। ଆଉ ମୁଁ ଏଠି କିଛି ଗାଣ୍ଠିଆ ଆଡ଼୍ କରିଦେଇଛି। ଦେଖନ୍ତୁ, ଇଭିନିଂ ସ୍ନାକ୍ସ କି ସକାଳ ଖାଇବା, ମସ୍ତ, ପୁରା କ୍ରିସ୍ପି ଆଉ ବହୁତ ଟେଷ୍ଟି ମଧ୍ୟ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, thank you.